ସମଲେଇ। ଆଉ ଆଜି ଆମେ ଫେର୍ ଗୋଟେ ନୂଆ ବ୍ଲଗ୍କେ ଯାଉଛୁ। ସେ ତାର ନାଁ ହଉଛେ ସିକୁଆଁ, ସିକୁଆଁର ଶିବ ମନ୍ଦିର। ସେନେ ବହୁତ ସୁନ୍ଦର ମନ୍ଦିର ଅଛି ବୋଲି କହୁଛନ୍। ସେନ ଶିବ ମନ୍ଦିର ଲିଙ୍ଗଫୁଟା ମନ୍ଦିର ନା? ତ ଲିଙ୍ଗଫୁଟା ମନ୍ଦିର ଆଉ ସେନର ଇନୁ ବଲାଙ୍ଗୀରରୁ 28 କିଲୋମିଟର ଅଛେ, ଟିଟଲାଗଡ଼ ରାସ୍ତାରେ ଆମ ଦେଗାଁରୁ ଅଛେ। ତ ଯାଉଁ ଦେଖମା ସେନର ମନ୍ଦିର କେନ୍ତା ହେଇଛେ। ଆଉ ଆଜି ଆମେ ଦୁଇ ଲୋକ ହିଁ ଯାଉଛୁ। ସମସ୍ତଙ୍କୁ ହାଏ କହ। ଗାଡ଼ି ଚଲାରେ ବିଜି ଅଛନ୍। ତ ଏବେ ତ ବହୁତ ଦେଖୁଥିବେ ଯେ ଗାଡ଼ିରେ ହିଁ ଓପନିଂ କରିଦେସୁଁ। ତ ଦେଖିବେ କେନ୍ତା ଲାଗ୍ବା ମନ୍ଦିର। ଆମର ଆଜିକା ଦୁଇ ତିନିଟା ମନ୍ଦିର ଯିବାର ପ୍ଲାନିଂ ଅଛେ। ତ ଗୋଟେ ପରେ ଗୋଟେ ମନ୍ଦିରର ରିଭିଲ୍ କରି କରି ତିନିଟା ବ୍ଲଗ୍ସ ଆସବା। ତ ଚାଲୁନ୍ ଯିମା। ମୋର୍ ବାପା ମତେ ଜହ। ହେ ଫ୍ରେଣ୍ଡ ମାନେ ଦେଖୁନ୍, ଏଦେ ମଠଖେ ଆସନାନ, ମଠଖେର କାଣା ହେଲା? ଗାଡ଼ି ଲାଗି ଏଟା ଇନେ ସାଇଡ୍ ମାରବା ନାନି। ମଠଖେଇର ବ୍ଲଗ୍ସ ଆପଣମାନେ ଦେଖିଥିବେ। ଆଉ ଇଆଡ଼େ ବୈଷ୍ଣୋ ଦେବୀ ଅଛେ। ତ ମଠଖେଇ, ଜୟ ମା ମଠଖେଇ। ଏଇଟା ଦେଗାଁ ରାସ୍ତାରେ ଅଧା ବାଟରେ ମଲକିନୁ।
ରତନପୁର।
ରତନପୁରରେ ଏଇଟା ରାସ୍ତା ମଲକିନୁ। ଆଉ ଏଇଟା ଯାଉଛୁ। ମୁଇଁ ଆକ୍ଚୁଆଲି କହେନି ଯେ ଅଟକ ଟିକେ, ମୁଇଁ ପୋଷ୍ଟର ଉଠେଇ ଦେସି ବୋଲିକରି, ବାକି ମଝି ରାସ୍ତାରୁ ନି କରିପାରିଲି। ହେ ଫ୍ରେଣ୍ଡସ୍, ତ ଆମେ ଆସିନା ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ଵର ବାବା ସିକୁଆଁ ମନ୍ଦିର ଦେଖମା କେନ୍ତା ହେଇଛେ। ଲୋକମାନେ ବହୁତଟେ ବସିଛନ୍। ଗାଡ଼ି ପହଲା ପାର୍କ କରୁ।
ନମୋ ନମଃ। ବାବାଂ ଭବାନୀ ନମୋ ନମଃ। ଓଁ ମହାଦେବ ମହାତ୍ମନଂ ସୌରଭं ପରିପୂର୍ଣ୍ଣं ଦିଗମ୍ବରं ପୁରାଣं ପରମସିନ୍ଦୁରं ଗୋପୟା ପରମେଶ୍ୱରं ଶୁଦ୍ଧସୁନ୍ଦରं ଫलं କୈଶये ଗୁଣାନିଧି ଦଦାମି ପଠନାଥं ସିଦ୍ଧୟं ଶ୍ରୀଫलं ପାଣି ସମର୍ପୟାମି। ହେ ବାବା ଭୋଲେନାଥ ପ୍ରଭୁ, ସର୍ବଦୁଷ୍ଟ ଖଣ୍ଡନ କର, କାଳକଣ୍ଟ ଦୂର କର। ତବ ଚରଣାରବିନ୍ଦେ ଅକ୍ଷତಂ ବେଲପତ୍ରं ପୁଷ୍ପं ଫलं ସମର୍ପୟାମି ନମୋ ନମଃ। ଏକେनं ବେଗେनं ଚାଶ୍ରମନ୍ଧରं ଜୟମୁଦ୍ରା ମହାମୁଦ୍ରାं ପ୍ରେମସୁଦେବମଣିतं ଦୈତ୍ୟं ଷୋଡ଼ଶପାଦେ ସୁସ୍ୱାଦं ସୁମନୋହରं ମଣ୍ଡିतं ନମନାୟ ସ୍ୱାହା। ପାନା ଗଙ୍ଗାଧରାୟ
ସୋମନାଥ।
ଗଙ୍ଗାଧରାୟ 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 ଗଙ୍ଗାଧରାୟ।
କୈବର୍ତ୍ତ ନାୟକ। ଦୟାମୟ ନାୟକ। କସ୍ତୁରୀ ନାୟକ। ପରିତୋଷ ନାୟକ।
ବାଏ ତାଙ୍କ ସପରିବାର ସହିତ ଖଣ୍ଡନ କର। ବାଳକ।
ତାଙ୍କର ବିଦ୍ୟା ବୁଦ୍ଧି ଲାଭ କର, ଯେ ଯୋଉ ମନସ୍କାମନା କରିছে ପୂର୍ଣ୍ଣ କର। ଭୋଲେନାଥ ପ୍ରଭୁ ଜୟ ଜୟ। ବରଷ ସେମାନେ ପୂଜା କରିଥିଲେ ଗଲେ। ମୋତେ ହେଲାନ 50 ବରଷ ମୁଁ ପୂଜା କରୁଛି। ବୋଲେ କେତେ ହେଲା ଟୋଟାଲ ହିସାବ କରୁ।
100-200 ବରଷ।
ହଁ ମା, ହଁ ହଁ।
ଆଉ ଏଟା ଲିଙ୍ଗଫୁଟା ମନ୍ଦିର।
ହଁ, ଲିଙ୍ଗଫୁଟା ମା।
ଆଉ ଏଇଟାର ଷ୍ଟ୍ରକ୍ଚର ଟିକେ ଅଲଗା ଅଛି, ବେଶୀ ଭିତରେ ଥାଇକରି ଅଛି, ଅଲଗା ଥାନ ଟିକେ ଅଲଗା ଅଛି ମନ୍ଦିରଟା।
ହଁ ମା, ହଁ ମା, ଏଇଟା ଏନ୍ତା ପୁରା ତଳରୁ ବି ଅଛନ୍ତି, ତଳ ଯଦି ଖୋଲା ହେଲା ତଳରୁ ତାମାନେ ହେନ୍ତା ବୁଲା ହେଇକି ଅଛନ୍ତି।
ହଁ ହଁ ହଁ।
ହଁ।
ଏ ବହୁତ ବଡ଼ ବି ଅଛି।
ହଁ ମା, ବଡ଼ ବି ଅଛନ୍ତି।
ବୋଲେ ଏନେ ଲୋକ ଭକ୍ତମାନେ ଆସିକରି ବହୁତ ତାର ମାନେ ତାଙ୍କର ମନୋବାଞ୍ଛା ପୁରା।
ବହୁତ ଭିଡ଼ ମା। ହଁ ମା, ହଁ ମା, ଏଇଟା ଯେନ୍ତା ହଉଛି ଆମର ସିଦ୍ଧେଶ୍ୱର ବାବା ଯେନ୍ ବାବା ପ୍ରତ୍ୟକ୍ଷ, ଆଉ ଏଇଟା ଆମର ଦେବୀ ମାନେ ପ୍ରତ୍ୟକ୍ଷ। ଯେ ଯଦି ଠିକ୍ ତାର ଗର୍ଭରେ ଯଦି ତାର ମାନସିକ କଲା, ଫଳିଯିବା, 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 ଫେଲ୍ ନାଇଁ ହୁଏ। ସେଥିରେ ବହୁତ ଦୂରେ ଆସନ୍ ମାନସିକ କରିକି। ସେଠି ଯାଇ ଏହା ଗୋଟେ ମାଗିଥିଲା କି ଗୋଟେ ମାନେ ସୁନା ହଜିଯାଇଛି, ଦେଢ଼ ଭରି ସୁନା।
ସୁନା ହେଇଯାଇଛି ବୋଲେ ସେଥିଲାଗି ସେ ଆଇছে।
ହଁ ମା, ହଁ ମା।
ବୋଲେ ଯିଏ ଆସିକରି ମନ ଭିତରେ ଏନେ ମାଗବା ତାର ପୁରା ହଉଛି।
ତାର ଆଖିର ଉପରେ ଲୁହ ପଡିଲା ମା, ପାରନି ପାଏ। ମୁଁ କହିଲି ମା, ଯଦି ତୋର ଗର୍ଭ କାମ ତୋର ଆଖିରୁ ଲୁହ ପଡିଲା ନ ପାରନି ପାଏ ମା ବୋଲି। ହଁ ମା, ସେଟା ସବୁ ତୋର ଇହାଦେ ହସ ହସ ବଦନ ଅଛି କି ନି? ତୋର ଆଖିରୁ ଲୁହ ବାହାରିଲା ତୋର କେତେ ଗର୍ଭ କାନ୍ଦୁଛି, ସେଟା ଫଳିଯିବା କି ଫଳିଯାଏ। ହଁ ମା, ହଁ ମା।
ଆଉ ବହୁତ ଲୋକ ଇନେ ଜଲସେଇ କରିଥିବେ। ଇନ ଯାତ୍ରା ମାନେ କାଁ କାଁ ଯାତ୍ରା ମାନେ?
ଏଇଟା ମେନ୍ ଆମର ପର୍ବ ଅଛି ଶିବରାତ୍ରି।
ଶିବରାତ୍ରି।
ଶୀତଳ ଷଷ୍ଠୀ ତ ଯେନ୍ ଆମର ଧନୁଯାତ୍ରା, ଦଣ୍ଡ ନୃତ୍ୟ।
ଧନୁଯାତ୍ରା, ଦଣ୍ଡ ନୃତ୍ୟ ବି ହେସି।
ହଁ ମା।
ଏନେ ଦଣ୍ଡ ଉଠ୍ସି ଯେ?
ଦଣ୍ଡ ନୃତ୍ୟ ଧନୁଯାତ୍ରା ହେସି।
ଦଣ୍ଡ ଉଠ୍ସି ଯେ?
ଦଣ୍ଡ ନୃତ୍ୟ ଏଟା ଧନୁଯାତ୍ରା।
ହଁ, ହେନ୍ତା କେଁ?
ଓହୋ, ବେଲେ ଇନୁ କରି ଷ୍ଟାର୍ଟ ହେସି ଯେ ନା ଏଇ ଚୈତ ମାସ।
ହଁ, ସେଟା ଆମର ଝାମୁ ଯାତ୍ରା।
ହଁ, ଧାମି ଯାତ୍ରା।
ଝାମୁ, ଝାମୁ।
ଝାମୁ।
ଝାମୁ ଯାତ୍ରା।
ସେଟା ଆମେ ବାହାରେ ଯେନ୍ କରି ଆସୁ।
ହଁ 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 ଇନୁ ଷ୍ଟାର୍ଟ ହେସି।
ହଁ, ଏଇ ବର୍ଷ ମୁଇଁ ଯାଇଥିଲି ନା।
ଓହୋ, ହେନ୍ତା ଏ।
ହଁ, ଏଇଟା ଦେଇଛନ୍, ଏଇଟା ଦେଇଛନ୍। ହଁ ହଁ, ଧର ତୋର ଯଦି ମାନସିକ ହେଲା, ତୁଇ ମତେ କାଣା ଖୁସି କରବୁ? ଯେନ୍ଟା ଗୋଟେ ଦେବି ଖୁସି ହେବା ପୂଜା କରୁ, ତୁଇ କାଣା ଭାବୁ? ପୂଜା ଏଇଟା ଦେଲେ ଖୁସି ହେବି। ବୁଝିପାରିଲୁ ତ? ତୋର ବାବା ଯାହା ଖୁସି କରବୁ, ମା କେ ବି ଖୁସି କରବୁ, ଆମର 13 ଭକ୍ତି ତାର ବି ଖୁସି କରବୁ। ଡଣଟା କହିଲି ଏଇଟା।
ଆଉ ଏଇ ଆମର ଶ୍ରାବଣ ମାସରେ ବି ବହୁତ ଭିଡ଼ ହଉଥିବ।
ବହୁତ ଭିଡ଼ ମା, ବହୁତ ଭିଡ଼, ବହୁତ ଭିଡ଼।
ବହୁତ ଭକ୍ତ।
ଆମର ଏନେ ଆସିକିରି ରବିବାର ଦିନ ପେଣ୍ଟିଂ ରହେସନ୍ ଯାତ୍ରୀମାନେ। ତାପରେ ଆମେ ସେ ସମୟ ଦେଖମୁ କେତେ ବଜେ ମନ୍ଦିର ଖୋଲିବା। ଦିନ ଯଦି ଆମେ ରାତିରେ 12 ବଜେ ଖୋଲିଲୁ, ଦିନର 12 ବାଜବା ନନଷ୍ଟପ୍, ନନଷ୍ଟପ୍ ମାତ୍ର ବନ୍ଦ ନାଇଁ। ହଁ, ଯଦି ଆମେ ଲେଟ୍ କଲୁ, ଯଦି ଆମେ ରାତି 3 ବଜେ ଖୋଲିଲୁ, ଦିନ 3 ବାଜବା। ହଁ, ନନଷ୍ଟପ୍ ଚାଲବା ପୂଜା, ବନ୍ଦ ନାଇଁ।
ମନ୍ଦିରଟା କେତେ ବର୍ଷ ଯେ ହେନ୍ତା କିଛି ହିସାବ ନାଇଁ ନି କେଁ?
ହିସାବ ନାଇଁ।
କହିବି ପରେ ମୋର ଅଜା 95 ପୂଜା କଲେ ସରିଗଲା। ମୋର ବାପା ଯେନ୍ତା 85, ମୋତେ ହେଲା 50। ବୁଝିପାରିଲେ କି? ହଁ, ଯେନ୍ତା ପୂଜା କରବାଟା ମୁଁ କହିଦେଉଛି।
ହୁଁ ହୁଁ
ହଁ, ଆର୍ ଆଗକେ ତୁମେ କହିପାର ନା, ମୋର ଅଜାର ବାପା କେବେ କରିଥିଲେ ସେଟା କହିପାରନି କି? ଆମା ନାଇଁ ପାରେ ନା।
ଆଉ ଇନ ଏତ୍କି ବଡ଼ ଲିଙ୍ଗ ଅଛି, ତାରପରେ ବାକି ଲୋକ ହେତେ ନେଇ ଜାନି। ଆମର ଏଇ ପାଖର ପାଖ ଲୋକ ତ ଜାଣିଛନ୍ ଏକା, ଯେନ୍ତା କି ପୂର୍ବାଞ୍ଚଳ ଆଡ଼େ ହେଇଥିତା, ପୁରୀ ଭୁବନେଶ୍ୱର ଆଡ଼େ ହେଇଥିତା, ତ ଏଇଟା ଗୋଟେ ବଡ଼ ତୀର୍ଥସ୍ଥଳୀଟେ ହେଇଥିତା।
ହଁ ମା, ହଁ,
ବାକି ଆମର ପଶ୍ଚିମ ଓଡ଼ିଶାର ଦୁର୍ଭାଗ୍ୟ ଏଇଟା ଯେ ତାର ମାନେ କିଏ ବେଶୀ ଜାନବାନି, ହେତେ ଲୋକର ଆବାଗମନ ନାଇନ।
ଯେନ୍ମାନେ ଆସିଛନ୍, ଜାନିଛନ୍, ସେମାନେ ଏଥିରେ ପ୍ରଭାବ ପାଇଛନ୍। ଏଇଥର ଲାଠୁର ଗୋଟେ ମାରଡ଼େ ଆମର ଜାଗାରେ ବସନ୍ ବାବଲାଲ ମାରଡ଼ି, ତାଙ୍କର ଭଉଣୀଟେ ହେନା ମାନସିକ କରିଥିଲେ। ଲାଠୁରୁ ଆସିକିରି ସେନେ ଆମେ ବାବା ଜାଣିପାରୁ ଦେଗାରେ ସେଟା ଆମର ଦଣ୍ଡ ବାରିଥିଲେ। ତ ଧର ଟିଲାଗଡ଼ ଗୋଟେ ମା, ସେ ମାନସିକ କରିଥିଲା କେନ୍ କ୍ୱାର୍ଟରରେ କରିଥିଲା, କ୍ୱାର୍ଟରରେ ମାନସିକ କରିଥିଲା, ଥିଲା ହସ୍ପିଟାଲରେ। ତାର ସେଟା ଯେ ତାର ମାନସିକ ହେଲା ଆମର ପାଖରେ ସାହାଜ ବାହା ବ୍ରାହ୍ମଣ ଲୋକ, ସେଟା ସାହାଜ ବାହାରି ସେଟା ସାହାଜ ବାହାରି ସବୁ ସାମାନ ସାହାଜ ବାହାରି ଆଣିଲା। ହେନ୍ତା ଦୁରିଆ ଲୋକମାନେ ବି ଜାଣିଛନ୍, ହେଲେ ଲୋକା କରି କବାଇ ଯେନ୍ତା ଆମର ପୁରୀ, ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର ଯେନ୍ତା ପ୍ରଚାର ପୁରା ଅଛି, ତ ଆମର ଯେନ୍ତା ହରିଶଙ୍କର, ନରସିଂହନାଥ, ହେନ୍ତା ତମେ ତୀର୍ଥସ୍ଥଳୀ ହେଇଯା।
ହେଇଯାତା, ଗଭର୍ଣ୍ଣମେଣ୍ଟ ଚାହେତା।
ହଁ ମା, ହଁ ମା, ହଁ।
ଆଉ ଗଭର୍ଣ୍ଣମେଣ୍ଟ କିଛି ନେ ସାହାଯ୍ୟ କରସନ୍ କି ନାଇଁ?
ହେନ୍ତା ଏନ୍ତା ଯେନ୍ କହୁଛନ୍ ନା।
ଟିକେ ଟିକେ।
ଟିକେ ଟିକେ।
ମନ୍ଦିର କେ ନିଜର ଅଣ୍ଡରରେ ରଖିକରି କଣ୍ଟ୍ରୋଲରେ ରଖି ଦଉଛନ୍ ବୋଲ।
ହଁ ହଁ ହଁ
ଆଉ କାଣା କାଣା ମନ୍ଦିର ମାନେ ଅଛି ଟିକେ ଦେଖେଇଦେବେ?
ହଁ, ସେଟା ଯେନ୍ ଆମର ଦେଇ ମନ୍ଦିର ଚାଲ ଯିମା। ଦେଖ ଯିବାର ଆଉ ଭୋର ନା ଅଟକି ଯିବା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी
ଘୋରାଲମ୍ବଦନା ଘୋରା ଗୋମା ମୁକ୍ତକେଶୀ ଚତୁର୍ଭୁଜಂ କାଳିକା କାଳିକା ଦକ୍ଷିଣୀ ଦିବ୍ୟା ମୁଣ୍ଡମାଳା ବିଭୂଷିତಂ ସତ୍ୟ ଛିନ୍ନಂ ଶିରଖଡ଼ଗಂ ବାମଦ୍ରୋतं କରାତ୍ମୟା ଅଭୟं ବରଦାଶ୍ଚୈବ ଦକ୍ଷିଣं ଧୃତକାଳିକାं ଲତୁଧିରଚର୍ଚିତାं କଣ୍ଠାବतं ଶତାଭିतं ସରଯୁଗ୍नं ଭୟାନକାं ଘୋରଦଷ୍ଟା କରାଳସ୍ୟ ସର୍ବକାମପଦା ଦେବୀ ଗୋ ମା ବାରଦା ଭକ୍ତବତ୍ସଲା ଚତୁଷ୍ଟି ପ୍ରଦାଦୟಂ ରଣହଣ୍ଡା ଦେବୀଭ୍ୟୋ ନମୋ ନମଃ। ସେଟା ହଉଛି ମା ରଣହଣ୍ଡା ଦେବୀ।
ମାରଣ ହଣ୍ଡା ଦେବୀ।
ହଁ। ଓಂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସସ୍ମିତା ସର୍ବକାମପଦା ଦେବୀ ଗୋ ମା ବାରଦା ଭକ୍ତବତ୍ସଲା କ୍ଷେତ୍ରପାଲାୟ ନମୋ ନମଃ। ବାସିନୀ ଗୋ ମା କାଳିକାୟ ନମୋ ନମଃ।
ରନ୍ଧାବଢ଼ା ସବୁବେଳେ।
ହଁ, ତତେ ଇହାଦେ ଅଛି, 26 ତାରିଖ ବିହା ଅଛି। ହଁ।
ଏନେ ଖାନା ପିନା କରୁଥିବେ?
ହଁ, ଆରେ ଏଇଟା ସେ କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ ହେଇଛି ଆଉ।
ହଁ।
ହଁ, ଏଇନେ ରନ୍ଧା ବଢ଼ା।
ହଁ।
ଏଟା ଯାହା ବି ହେଇଛେ ଭକ୍ତମାନଙ୍କ ଦ୍ୱାରା ହିଁ ହେଇଛେ ବୋଧେ। ଭକ୍ତମାନଙ୍କର, ଭଗବାନ ହିଁ ଦେଇଛନ୍ ତାହାଙ୍କୁ।
ଲେଖା ହେଇଛି, ଦେଖୁନ୍ ଏଟା।
ସ୍ମୃତିରୁ ମୁଇଁ ଏଥିରୁ ଦେଖିକରି ଜାଣିନି ଯେ ତାମାନେ ଭକ୍ତମାନେ ହିଁ ଏଥିର୍ଲାଗି ଫଣ୍ଡ କରିଛନ୍ ବୋଲିକରି।
ହଁ ମା। ହଁ ମା, ହଁ।
ଭକ୍ତମାନେ କାଣା, ଭଗବାନ ହିଁ ଦେଇଛନ୍ ତାହାଙ୍କୁ ଯେ ସେ ଦେଇଛନ୍।
ହଁ ମା, ହଁ ମା, ହଁ।
ଆଉ ଏଇଟା ବି କେନ୍ ଭକ୍ତ ଗୋଟେ ହିଁ କରିଛନ୍ କି?
ଏଇଟା ନରସିଂହ ମିଶ୍ର।
ନରସିଂହ ମିଶ୍ର।
ହୁଁ, ହଁ।
କଲ୍ୟାଣ ମଣ୍ଡପ।
ହଁ, କଲ୍ୟାଣ ମଣ୍ଡପ ସେଇଟା।
ଏନେ ଖାନା ପିନା କରୁଥିବେ କି ରହା ରୁହି?
ନାଇଁ ମା, ବସା ଉଠା ଯେନ୍ ଭାଷା ଯେନ୍ ଆସିଲେ ଯେନ୍ ବିହା କରିବି ତାମାନେ ସେ ହଁ ମା, ବସା ଇଦେ ମାନେ ହେନକି ଯିବେ।
ଏନେ ରହା ରୁହି। ସବୁ ଦେବୀ ଯେନ୍ ଗୋଟେ ଠାନେ ରହୁଛନ୍?
ହଁ, ହେଟା ଗୋଟେ ଦାତା ହେଟା।
ହଁ।
ଦାତା ହେଟା ତାମାନେ ବନଉଛି ଗୋଟେ ମ୍ୟାନେଜର ହେଟା।
ମନ୍ଦିର ମାନକେ ଆସିଲେ ବହୁତ ଶାନ୍ତି ଲାଗେ।
ହଁ, ପୁରା ଫ୍ରି, ପୁରା ଟେନସନ୍ ଫ୍ରି। ବୋଲେ ଆମେ ଯେନ୍ କୋଡ଼ିଏ ଅଛି ଟାଙ୍ଗସର ବାବା ମନ୍ଦିର ଯାଇଛ?
ହଁ।
ହଁ, ମାନେ ପୁରା ତମ ଟେମ୍ପା ପୁରା ଥରେ ମୋର ଭଉଣୀ ଥିଲା ଧନି।
ଠିକ୍, ଆମେ ତୁଳସୀ ନଗରରେ ରହୁଥିଲୁ ଦିନେ।
ହେନ୍ତା ଆଜ୍ଞା।
ବୋଲେ ଡେଲି ସବୁ ମଣ୍ଡେ ତାଙ୍କେ
9 ବଜେ ତକ ମନ୍ଦିର ଖୋଲା ଅଛି, 9 ବଜେ ତକ।
ରାତିର?
ହଁ, ବୋଲେ ହେ ମୋର ଯେନ୍ ଆମର ଭଉଣୀ ଯେନ୍ ଶାଶୁ ଯେନ୍ ଖରାପ ହେଇଗଲେ ଯେ ପ୍ରାୟ 12 12 ଦିନ ମନ୍ଦିର ଚଳି ଯାଇ ଯେ ଗୋଟେ ମଦୁଆର ଆସିକିରି ତାମାନେ ଆଟାକ୍। ଜୟ ଭୋଲେନାଥ ପ୍ରଭୁ।
ଆଉ ବହୁତ ବହୁତ ଧନ୍ୟବାଦ ବାବା, ଏତିକି ଟାଇମ୍ ଦେଲେ, ଏତିକି ଭିଡ଼।
ହଁ ମା, ଫ୍ରି ଟାଇମ୍ ଆସଲ ଟାଇମ୍ ପାଇଲ ମା।
ବିଲକୁଲ। ତ ଦର୍ଶକ ବନ୍ଧୁ, ବିଲକୁଲ।
ବବାଟା ସମ୍ବଲପୁର ଆସିଗଲେ ନା।
ତ ଦର୍ଶକ ବନ୍ଧୁ, ଆଜିର ସିକୁଆର ବ୍ଲଗ୍ସ କେ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଯଦି ଆମର ଏନ୍ତା ହିଁ ଆହୁରି ମନ୍ଦିର ମାନଙ୍କର ଭିଡ଼ିଓ ମାନେ ଦେଖିବାର ଅଛି, ତାହେଲେ ଆମର STV କେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।